ଇସ୍ରୋ ଏଟା କେଉଁଠି? ବାଙ୍ଗାଲୋରରେ ଅଛି, ଅହମ୍ମଦାବାଦରେ ବି ଅଛି, ବାଙ୍ଗାଲୋରରେ ବି ଅଛି। ଏମାନେ ବାଙ୍ଗାଲୋରକୁ ଯିବେ। ତମେ ବାଙ୍ଗାଲୋର ଦେଖିଛ ଆଗରୁ? ଯେଉଁ ସଂସ୍କରଣ 35ତମ, 38ତମ ସଂସ୍କରଣ, 18, 18, ଏ 18ତମ ସଂସ୍କରଣରେ ଆଜି ଆମେ ପହଞ୍ଚିଛନ୍ତି। ମାନେ ନିଜର ବେଷ୍ଟ ପରଫର୍ମାନ୍ସ କରିକିରି ଆସିବ, ଦେଖିକି ଆସିବ, ଏଇଠି ଏକ୍ସପ୍ଲେନ୍ କରିବ ତୁମର ସାର୍ମାନଙ୍କ ପାଖରେ। ଆଉ ଥରେ ପୁଣି ଆମେ ସାର୍ଟିଫିକେଟ୍ ଦେବୁ। ଯେଉଁ ସଂସ୍କରଣ 35ତମ, 38ତମ ସଂସ୍କରଣ, 18, 18, ଏ 18ତମ ସଂସ୍କରଣରେ ଆଜି ଆମେ ପହଞ୍ଚିଛନ୍ତି। ଆଗାମୀ ଦିନରେ ଯେତେବେଳେ ଆହୁରି ଅନେକ ସଂସ୍କରଣ ଆମ ପାଖକୁ ଆସିବ, ସେତେବେଳେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ହେବ ଏବଂ ଆମର ପିଲାମାନେ, ଆପଣମାନେ ସମସ୍ତେ ଉଚ୍ଚତର ହେବେ। ଏବଂ ଯେତେବେଳେ ଆମେ ଏଇ 30 ପିଲା କ'ଣ ଏବେ ଯିବେ? ଏଇ 30 ପିଲା ଏବେ ଯିବେ? ସମର ହଲିଡେରେ ଯିବେ। କେଉଁଠି ଯିବେ? ଇସ୍ରୋ ଏଟା କେଉଁଠି? ବାଙ୍ଗାଲୋରରେ ଅଛି, ଅହମ୍ମଦାବାଦରେ ବି ଅଛି, ବାଙ୍ଗାଲୋରରେ ବି ଅଛି। ଏମାନେ ବାଙ୍ଗାଲୋରକୁ ଯିବେ। ତମେ ବାଙ୍ଗାଲୋର ଦେଖିଛ ଆଗରୁ? ବାଙ୍ଗାଲୋର ଯିବା, ଗଲା ପରେ ସାର୍ଟିଫିକେଟ୍ ନେଇକି ଆସିବ, ଖାଲି ହାତରେ ନୁହଁ। ଆଣିପାରିବ କି ନାହିଁ? ୟେସ୍। ତମର ସବୁଠାରୁ ମାନେ ନିଜର ବେଷ୍ଟ ପରଫର୍ମାନ୍ସ କରିକିରି ଆସିବ, ଦେଖିକି ଆସିବ, ଏଇଠି ଏକ୍ସପ୍ଲେନ୍ କରିବ ତୁମର ସାର୍ମାନଙ୍କ ପାଖରେ। ଆଉ ଥରେ ପୁଣି ଆମେ ସାର୍ଟିଫିକେଟ୍ ଦେବୁ। ଆମେ ସବୁ ପ୍ରକାରର ସେଥିପାଇଁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ତୁମମାନଙ୍କୁ ଆମେ ଯୋଗାଇ ଦେବୁ। ମୁଁ ଆଶା କରିବି ଆମର ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ, ସରକାର, ନୂଆ ସରକାର ଆସିଲା ପରେ ଆମେ ପ୍ରୋତ୍ସାହନ କରୁଛୁ ଏବଂ ଆମେ ସେଥିରେ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରୁଛୁ ଆଗାମୀ ଦିନରେ ଏ ସମସ୍ତ କାମକୁ କରିବା ପାଇଁ। ଆଜି ଆମର ମାନ୍ୟବର ମନ୍ତ୍ରୀ ମହାଶୟ ଯେଉଁଠି ଆମର ପଠାଣି ସାମନ୍ତ, ମହାନ ଜ୍ୟୋତିର୍ବିଦ, ତାଙ୍କର ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାଠାରେ, ସେଠି ଗୋଟାଏ ସାଇନ୍ସ ପାର୍କ ଇଏ 6 କୋଟିରେ କରିବା ପାଇଁ ଯାଉଛନ୍ତି। ଆଉ ଟିକେ ମଧ୍ୟ ସେ କହିଲେ ଯେ ସେଠି ମଧ୍ୟ ପ୍ଲାନେଟୋରିୟମ୍ କରିବା ପାଇଁ ଚିନ୍ତା କରୁଛୁ। ମୁଁ ଏବେ ଆମର ACS ମ୍ୟାଡ଼ାମକୁ ଆଉ ଆମର ଡିପାର୍ଟମେଣ୍ଟର ଆମର ମ୍ୟାଡ଼ାମକୁ, ଚିତ୍ରା ଅରୁଙ୍ଗମ ମ୍ୟାଡ଼ାମକୁ ପଚାରୁଥିଲି ଯେ ଏଥିରେ କେତେ ଆର୍ଥିକ ବ୍ୟବସ୍ଥା ହେଲେ ସେଟା ଗୋଟେ ହେଇପାରିବ। ଇଏ ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତ, ଯିଏ ଦୁଇ ଖଣ୍ଡ ବାଉଁଶ ନଳୀରେ ଯିଏ ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କର ଗତିବିଧି ଏବଂ ତାଙ୍କର ଦୂରତା ମାପି ପାରୁଥିଲେ, ଗୋଟିଏ ପାହାଡ଼କୁ ନିମିଷକ ମଧ୍ୟରେ ମାପି ଦେଇପାରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।